ବେଳେବେଳେ ବନ୍ଦ ଆଖିରେ ଆମେ ସେସବୁ ଜିନିଷ ଦେଖିପାରିଥାଉ ଯାହା କେବେ ବି ଖୋଲା ଆଖିରେ ଦେଖି ହୁଏନି। ସେଥିପାଇଁ ମୋ କଥା ମାନ, ତମେ ଆଖି ବନ୍ଦ କର।
ସତରେ କ'ଣ ତାମାନେ ମୋତେ ଝାନ୍ସୀ ରାଣୀଙ୍କ ପାଇଁ ପ୍ରେମ ହେଇଗଲାଣି? ହେଲେ କେମିତି, କେତେବେଳେ?
ହଉ, ଠିକ୍ ଅଛି, ତମେ ବ୍ୟସ୍ତ ହୁଅନି। ତମେ ତୁମ ମନର ଆଖି ଦ୍ୱାରା ଯାହାକୁ ଦେଖିବା ପାଇଁ ଚାହୁଁଥିଲ, ସେ ତମକୁ ନିଶ୍ଚୟ ଦେଖାଯିବ। ଆରେ, ଡେଭିଲ ଏମିତି ବାହାରେ ବସିକି ବର୍ଷାରେ ଓଦା କାହିଁକି ହେଉଛନ୍ତି? କାଲି ହେଉଛି ଜେଜେ ଠାକୁରଙ୍କ ବାହାଘର, ବହୁତ କାମ ବାକି ଅଛି। ଆଉ ଇଏ ଯଦି ବର୍ଷାରେ ଓଦା ହେଇ ରୋଗରେ ପଡ଼ିଯିବେ, ତାହେଲେ ଜେଜେ ଠାକୁରଙ୍କ ବାହାଘର କେମିତି ହେବ?
ତାମାନେ କ'ଣ ମୋତେ ଝାନ୍ସୀ ରାଣୀଙ୍କ ସହିତ ଭଲ ପାଇବା ହେଇଯାଇଛି? ଶିବରାଜ ରାଜେନ୍ଦ୍ର ବଳିୟାର ସିଂଙ୍କୁ ଝାନ୍ସୀ ରାଣୀଙ୍କ ସହିତ ଭଲ ପାଇବା ହେଇଯାଇଛି। ସେଇଥିପାଇଁ କ'ଣ ମୁଁ ଯେତେବେଳେ ଆଖି ବନ୍ଦ କଲି, ମୁଁ ତାଙ୍କରି ଚେହେରା ଦେଖିଲି। ହେଲେ ଭଲ ପାଇବା ମୋତେ ହେଲା କେତେବେଳେ, ହେଲା କେମିତି, ମୁଁ କିଛି ବି ବୁଝିପାରୁନି। ମୁଁ ତ ଭାବିଥିଲି ସିଏ ବଦଳି ଯାଉଛନ୍ତି ବୋଲି ମୋତେ ତାଙ୍କ ସାଙ୍ଗରେ ମିଶିବାକୁ ଭଲ ଲାଗୁଛି, ତାଙ୍କ ସାଙ୍ଗରେ କଥା ହେବାକୁ ଭଲ ଲାଗୁଛି, କିନ୍ତୁ ସେଇଟା କ'ଣ ଭଲ ପାଇବା? ମୋତେ ଝାନ୍ସୀ ରାଣୀ ତ ଘୃଣା କରନ୍ତି, ମୋତେ ପସନ୍ଦ କରନ୍ତିନି, ହେଲେ ମୋ ମନରେ ତାଙ୍କ ପାଇଁ ଭଲ ପାଇବା ହେଲା କେମିତି? ମୋତେ କ'ଣ ତାଙ୍କ ସାଙ୍ଗରେ ପ୍ରେମ ହେଇଗଲାଣି? ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି।
ଚାଲୁନି ଆଜି ମୁଁ ଚାଲେ ବାଟ, ଦୁନିଆ ଲାଗୁଛି ମତେ ଛୋଟ।
ଖୋଲିଲି ଆଜି ମୁଁ ମୋର ଓଠ, କିଏ ସେ କେଜାଣି ଗାଏ ଗୀତ।
ଆକାଶଟା ମାଟି ସାଥେ ମିଶେ ଯୋଉଠି, ମନ ମୋର ହଜିଗଲା ସେଇଠି।
ସପନକୁ ଆଖି ବସି ପଢ଼େ ଯୋଉଠି, ନିଦ ମୋର ହଜିଗଲା ସେଇଠି।
ଏମିତି ହେଲା ମୋ ଜୀବନେ ପ୍ରଥମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଡେଭିଲ୍, ଡେଭିଲ୍, କ'ଣ ହେଇଛି ତମର? ତମେ ଏଠି ଏକୁଟିଆ କ'ଣ ପାଇଁ ବସିଛ ଆଉ କାହା କଥା ଭାବୁଛ? ହଁ, କ'ଣ ହେଲା? ତମେ ବର୍ଷାରେ ଏକୁଟିଆ ଏମିତି ଭିଜୁଛ କ'ଣ ପାଇଁ? କ'ଣ ହେଇଛି? ତମେ ଚାଲୁନ ଘରକୁ, ଚାଲ ଚାଲ ଘର ଭିତରକୁ। କ'ଣ ହେଇଛି? ମୁଁ ସେତେବେଳୁ ତ ତମକୁ ପଚାରୁଛି, ଏତେ କଥା କହିସାରିଲି, ତମେ ମୋ କଥା ଶୁଣୁନ କାହିଁକି କହିଲ? Devil, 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 ମୋ କଥା ଟିକେ ଶୁଣ। କ'ଣ ହେଇଛି ୟାଙ୍କର? ଏତେ ଅଜବ ବ୍ୟବହାର କାହିଁ କରୁଛନ୍ତି କେଜାଣି? ମୋ କଥା ବି କିଛି ଶୁଣିଲେନି। ଡେଭିଲ୍, ତମେ କାଲି ରାତି ସାରା କୋଉଠି ଥିଲ?
କୁଆଡ଼େ ଯାଇଥିଲ ମାନେ କ'ଣ? ମୁଁ ଏଇଠି ଥିଲି, ମୁଁ ଆସିଲା ବେଳକୁ ତମେ ଶୋଇପଡ଼ିଥିଲ।
ତମେ କାଲି ରାତି ସାରା ଏ ରୁମ୍ରେ ନଥିଲ। ମୁଁ ରାତି ସାରା ବାରମ୍ବାର ଉଠିକି ଚେକ୍ କରୁଥିଲି ତମେ ବେଡ୍ ଉପରେ ଅଛ କି ନାହିଁ, କିନ୍ତୁ କାହିଁ ତମେ ବେଡ୍ ଉପରେ ତ ନଥିଲ। ତା ଛଡ଼ା ଯଦି ତମେ ରୁମ୍କୁ ଆସିଛ, ତାହେଲେ କାଲି ରାତିରେ ତମେ ଏଇ ଡ୍ରେସ୍ରୁ ଓଦା ହେଇଥିଲ ନା ବର୍ଷାରେ? କାହିଁ ତମେ ଡ୍ରେସ୍ ତ ଚେଞ୍ଜ କରିନ? ମୁଁ ଯାହା କହୁଛି ସେଇଟା ସତ କହୁଛି, ତମେ କାଲି ରାତିରେ ରୁମ୍କୁ ଆସିନଥିଲ। ସତ କୁହ, ତମେ କାଲି ରାତି ସାରା କୋଉଠି ଥିଲ?
ମୁଁ ତମର ହଜାରେ ପ୍ରଶ୍ନର ଉତ୍ତର ଦେଇପାରିବିନି। ମୁଁ କହିଲି ନା ମୁଁ ଏଇଠି ଥିଲି ବୋଲି।
ଠିକ୍ ଅଛି, କହିଲ କୋଉଠୁ ଆସିଛ ଏବେ?
ଏବେ ମୁଁ ଏକ୍ସରସାଇଜ କରିବା ପାଇଁ ଜିମ୍ ଯାଇଥିଲି।
ଏକ୍ସରସାଇଜ? ତମେ ଏକ୍ସରସାଇଜ ଏଇ ଡ୍ରେସ୍ ପିନ୍ଧିକି କରୁଥିଲ, ଏଇ ଚପଲ ପିନ୍ଧିକି କରୁଥିଲ?
ହଁ, ମୋତେ ଏଇ ଡ୍ରେସ୍ରେ ଚପଲରେ ଏକ୍ସରସାଇଜ କରିବାକୁ ଭଲ ଲାଗେ। ତମେ ସେ କଥା ବୁଝିପାରିବନି। ତମର ସବୁ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଉଠ ମୋ ସାମ୍ନାରୁ।
ଡେଭିଲ୍ କାଲି ରାତିରୁ ଏମିତି ଅଜବ ପ୍ରକାର ବ୍ୟବହାର କାହିଁ କରୁଛନ୍ତି?
ଭାଇ, ଅରେଞ୍ଜ ଫୁଲଟାକୁ ଭଲରେ ଗୁଡ଼ାଅ। ହଁ, ଆଉ ଫାଙ୍କା ଫାଙ୍କା ଲାଗୁଛି ଏସବୁ, ଟିକେ ଲିଚୁ କି କ'ଣ ଲଗାଅ, ଭଲ ଲାଗୁନି। ହଁ, ଦେଖିକି ଜଲ୍ଦି। ଭାଇ, ଏତେ ସମୟ ହେଲା କ'ଣ କରୁଛ? ଜଲ୍ଦି କର। ପୁଣି ବାଁ ପଟେ ଲଗେଇବାର ଅଛି, ଡାହାଣ ପଟେ ଲଗେଇବାର ଅଛି। ଆରେ ଦେଖ, ସେଇଠି 5ଟା ଲାଗିଛି ଭାଇ, ଏପଟେ ବି ତମେ ସେଇ ହିସାବରେ 5ଟା କି 6ଟା ଲଗେଇଦିଅ ତାଙ୍କୁ ଦେଖିକି। ହଁ, କ'ଣ ଏତେ ଲେଟ୍?
ଅର୍ଚୁ, ହଁ।
କାମ ଛୋଟ, ଟେନସନ ପ୍ରବଳ, କ'ଣ କରିବ କଣ?
ଶୁଣ, ତୁ ଆମକୁ ଯାହା ଯାହା ସବୁ ଦାୟିତ୍ୱ ଦେଇଥିଲୁ, ଆମେ ସବୁ କାମ ସାରି ଦେଇଛୁ।
ହଁ ଅର୍ଚ୍ଚନା, ତୁ ମୋତେ ସବୁ ଯୋଉ ଦାୟିତ୍ୱ ଦେଇଥିଲୁ ମୁଁ ସବୁ ଠିକଠାକ କରିଦେଇଛି। ତୋର କିଛି ଟେନସନ୍ ହେବା ଦରକାର ନାହିଁ, ସବୁ ଆପେ ଆପେ ହେଇଯିବ, କିଛି ଅସୁବିଧା ନାହିଁ।
ଆରେ ଅର୍ଚୁ।
ହଁ ମା, ଯା।
ବୁଝିଲୁ ଅର୍ଚୁ, ଆଜି ତୋ ପାଇଁ ମୋତେ ବହୁତ ଖୁସି ଲାଗୁଛି। ତୁ ଏଇ ଯୋଉ ଏତେ ସୁନ୍ଦର ଭାବରେ ସବୁ ସଜେଇଛୁ ନା, ଯୋଉଠି ମୁଁ ଯାଉଛି ସମସ୍ତଙ୍କ ମୁହଁ ଆଗରେ ଖାଲି ତୋରି ପ୍ରଶଂସା ଶୁଣୁଛି। ଆଉ ତୋ ପ୍ରଶଂସା ଶୁଣି ମୋତେ ବହୁତ ଗର୍ବ ଅନୁଭବ ହେଉଛି। ତୋ ଭିତରେ ପୁଣି ଏତେ ସବୁ ଗୁଣ ଥିଲା, ସେ କଥା କେବଳ ମୋତେ ହିଁ ଜଣା ନଥିଲା।
ବୁଝିଲେ ଶାନ୍ତି ଦେବୀ, ଆପଣ ବୋଧେ ଭୁଲି ଯାଉଛନ୍ତି ଝିଅ କାହାର କହିଲେ? ସେଇଥିପାଇଁ ଆମେ ବାଛି ବାଛି ଆପଣଙ୍କ ଘରକୁ ଆମ ଘରର ସର୍ବଗୁଣ ସମ୍ପୂର୍ଣ୍ଣ ଝିଅକୁ ଆମେ ପଠେଇଛୁ। ଆପଣ ପ୍ରଶଂସା କରିବେନି କେମିତି? ଆଁ?
ଏତେ ସକାଳୁ।
ଅର୍ଚୁ।
ଆଜ୍ଞା ଲୋପା ଦେବୀ, ମୁଁ ଆସୁଛି।
ଆରେ ସେ ମେକଅପ୍ ଆର୍ଟିଷ୍ଟ ଆଉ ହେୟାର ଡ୍ରେସର ସେମାନେ କେତେବେଳେ ଆସିବେ?
ମୁଁ ତାଙ୍କ ସହ କଥା ହେଇଯାଇଛି, ସେମାନେ ଆସିକି 6ଟା ଭିତରେ ପହଞ୍ଚିଯିବେ।
ଅର୍ଚୁ।
ଆଜ୍ଞା ସାନ।
ଅର୍ଚୁ, ବୈଶାଳୀ ମାଙ୍କର ବ୍ଲାଉଜଟା ବଦଳେଇବା ପାଇଁ ପଡ଼ିବ। ଆଉ ଏବେ ତ ଅଲରେଡ଼ି ଟାଇମ୍ ବି ହେଇଗଲାଣି। ଏବେ ଲାଷ୍ଟ ମୋମେଣ୍ଟରେ କେଉଁଠୁ ଆଣିବା ଆମେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି ନା।
ନାନୀ।
ହଁ ପୂଜା।
ନାନୀ, ତୁ ଏକା ସବୁ କିଛି କେତେ ଆରେଞ୍ଜ କରୁଛୁ କହିଲୁ? ତୁ ଗୋଟେ କାମ କର, ତୁ ଏଇଠି ରଖି ସବୁ କିଛି ସମ୍ଭାଳ, ମୁଁ ଯାଉଛି ବୈଶାଳୀ ମ୍ୟାମଙ୍କ ବ୍ଲାଉଜ ଚେଞ୍ଜ କରିକି ପଳେଇ ଆସିବି।
ଯା ହଉ ପୂଜା, ତୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ। ସତକୁ ସତ ମୋତେ ଗୋଟେ ବହୁତ ବଡ଼ ଟେନସନ୍ ଦୂରେଇ ଦେଲୁ ତୁ।
ମୁଁ ଆସୁଛି।
ହୁଁ, ଯା।
ଅର୍ଚୁ, ଅର୍ଚୁ, ତମ ସହିତ ଗୋଟେ ଜରୁରୀ କଥା ହେବାର ଥିଲା ଟିକେ, ପ୍ଲିଜ୍।
ଏଠି କହୁନ, କ'ଣ ଅଛି?
ଅର୍ଜେଣ୍ଟ କଥା ହେବାର, ଟିକେ ଆସ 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 ଆସ। ମୁଁ ଦେଖିଲି କାଲି ଗୋଟେ ଦିନ ଭିତରେ ରୁଦ୍ର ସହିତ ତମର ବହୁତ ଭଲ ଫ୍ରେଣ୍ଡସିପ୍ ହେଇଗଲାଣି ତ। ଅର୍ଜୁ, ତମେ ତ ଜାଣିଛ ମୁଁ କେତେ ସୁନ୍ଦର। ଆକ୍ଚୁଆଲି ମୋର ନା ମଡ଼େଲିଂ କରିବାର ବହୁତ ଇଚ୍ଛା, ମୋତେ ମଡ଼େଲିଂ କରିବା ବହୁତ ଭଲ ଲାଗେ, କିନ୍ତୁ ବାବା ଆଉ ମମ୍ଙ୍କ ପାଇଁ ମୁଁ ଏପର୍ଯ୍ୟନ୍ତ ମୋ ସ୍ୱପ୍ନକୁ ପୂରା କରିପାରିନି। ଆଚ୍ଛା, ତମେ ରୁଦ୍ରଙ୍କ ସହିତ ମୋ ବାବଦରେ ଏଇ ବିଷୟରେ କଥା ହେଇପାରିବ କି? ପ୍ଲିଜ୍ ମନା କରିବନି, ପ୍ଲିଜ୍। ଅର୍ଜୁ, କ'ଣ ଭାବୁଛ? ପ୍ଲିଜ୍ କୁହ, ପ୍ଲିଜ୍ ପ୍ଲିଜ୍। ଆଚ୍ଛା ଶୁଣ, ଦେଖ, ମୁଁ ତମକୁ କହୁଛି, ରୁଦ୍ର ଯଦି ଥରେ ମୋତେ ମଡ଼େଲିଂ ପାଇଁ ଚାନ୍ସ ଦେଇଦେବେ, ତାହେଲେ ବାବା ଆଉ ମମ୍କୁ ମନେଇବା ପାଇଁ ମୋତେ ବେଶୀ ସମୟ ଲାଗିବନି, ମୁଁ ତାଙ୍କୁ ମନେଇଦେବି ଆରାମସେ। ବଟ୍ ତମେ ଖାଲି ରୁଦ୍ରଙ୍କ ସହିତ ମୋ ବିଷୟରେ କଥା ହେଇଯାଅ ନା ମଡ଼େଲିଂ ବାବଦରେ, please Arju, please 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 please. କହିବ ନା ତାଙ୍କୁ? ପ୍ଲିଜ୍ କୁହ ନା, କହିବ ନା?
ହଁ, ମୁଁ ରୁଦ୍ରଙ୍କ ସହିତ କଥା ହେବି ଏ ବାବଦରେ।
Thank you so much. Yes, ଆଜି ରାତିରେ ମୁଁ ରୁଦ୍ରଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏମିତି ଗୋଟେ ଡ୍ରେସ୍ ପିନ୍ଧିବି ଯେଉଁଥିରେ ମୁଁ ଗୋଟେ ମଡ଼େଲ ଭଳି ଦେଖାଯିବି। ହଁ, ଏକଦମ ପରଫେକ୍ଟ ମଡ଼େଲ।
ସକାଳୁ ମୁଁ ଏ ଝାନ୍ସୀରାଣୀଙ୍କୁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କରୁଛି, ସେ ସେତିକି ସେତିକି ମୋ ସାମ୍ନାକୁ ଆସୁଛନ୍ତି। ମୋତେ କିଛି ବି ଗୋଟେ ଫିନାଇଲ୍ କରିବାକୁ ପଡ଼ିବ, ଏଇଆ କି ସିଏ ମୋ ସାମ୍ନାକୁ ବାରେ ବାରେ ନ ଆସନ୍ତୁ। ମୁଁ ଏଇଆ ବିଲକୁଲ ଚାହୁଁନି କି ସେ ଜାଣନ୍ତୁ କି ମୁଁ ତାଙ୍କ ପଛରେ ପଡ଼ିଛି ବୋଲି। ମୋତେ ଯାହା ବି ହେଲେ ଏଇଥିପାଇଁ କିଛି ଗୋଟେ କରିବାକୁ ହିଁ ପଡ଼ିବ। ଏ ଝାନ୍ସୀରାଣୀ କ'ଣ ପାଇଁ ଫୋନ୍ କରୁଛନ୍ତି ବା? ହ୍ୟାଲୋ।
ଡେଭିଲ୍, ଗୋଟେ ବି ପ୍ରଶ୍ନ ପଚାରିବନି, ଚୁପଚାପ ଆସ ମୋ ସାଙ୍ଗରେ।
ମୋ ସାଙ୍ଗରେ ଆସ? କୁଆଡ଼େ ଯିବି?
ମୁଁ କ'ଣ କହିଲି କ'ଣ ତମେ ଶୁଣିପାରିଲନି? ଗୋଟେ ବି ପ୍ରଶ୍ନ ପଚାରିବନି, ଚୁପଚାପ ମୋ ସାଙ୍ଗରେ ଆସ ବୋଲି। ଆସ।
ନାଇଁ ନାଇଁ, ମୁଁ ଯାଇପାରିବିନି। ମୁଁ ଯେଉଁ କାମରେ ଅଛି, ମୁଁ ବ୍ୟସ୍ତ ଅଛି।
କି କାମରେ ଏମିତି ବ୍ୟସ୍ତ ଅଛ ମୁଁ ଟିକେ ଶୁଣେ। ହଁ, କୋଉଠି ଅଛ ତମେ?
କୋଉଠି ଅଛି କୋଉଠି ନାହିଁ ମୁଁ ତମକୁ କିଛି ବି କହିପାରିବିନି। ମୁଁ ଯେଉଁ କାମରେ ଅଛି, ବ୍ୟସ୍ତ ଅଛି, ମୁଁ ଯାଇପାରିବିନି। ଫୋନ୍ ରଖ। ଆସ ଯିବା, ମନେ ମନେ।
କ'ଣ କହୁଥିଲ ଏବେ? ତମେ ବହୁତ ବ୍ୟସ୍ତ ଅଛ? କାଇଁ, ମତେ ତ ଏଠି ପୁରା ଓଲଟାଟା ଦେଖାହଉଛି।
ମାନେ ମୁଁ ବ୍ୟସ୍ତ ଅଛି, ଜେଜେ ଠାକୁର ମୋତେ କାମ ଗୁଡ଼ାଏ ଦେଇଛନ୍ତି, ସେଇ ବାବଦରେ ମୁଁ ଫୋନ୍ କରୁଛି ଆମ ଯେଉଁ ଛୁଆ ଗୁଡ଼ାଙ୍କୁ ତ ମାନେ।
ତମେ କେତେ କାମ କରୁଛ ନା, ସେଇଟା ମୋତେ ବହୁତ ଭଲ ଭାବରେ ଦେଖାଯାଉଛି। ଚୁପଚାପ ମୋ ସାଙ୍ଗରେ ଚାଲ, ଚାଲ, ମୋର ତମ ସହିତ କାମ ଅଛି, ଚାଲ ଏଠୁ।
ମୁଁ ତମ ସାଙ୍ଗରେ ଯାଇପାରିବିନି। ମାନେ ଜେଜେ ଠାକୁର ଗୁଡ଼ାଏ କାମ ଦେଇଛନ୍ତି ତ ମୁଁ ସେସବୁ କାମରେ ବ୍ୟସ୍ତ ରହିବି, ମୁଁ ସେ ଯାଇପାରିବିନି ତମ ସାଙ୍ଗରେ, ତମେ ଯାଅ।
ଦେଖ, ମୋ ସହିତ ତମେ ଭଲରେ ଭଲରେ ଯିବ ନା ଏବେ ଉଦୟ ରାଜାଙ୍କୁ କହିକି ତମକୁ ଜବରଦସ୍ତି ଉଠେଇ ନେବି? କୁହ।
ଭାଉଜ, ଭାଇଙ୍କୁ ଉଠେଇବୁ?
ଉଠେଇବା ଭାଉଜ, ତମେ ପରିଷ୍କାର ଜମା ଟେନସନ୍ ନିଅନି। ତମେ ଯୁଆଡ଼େ ଯୁଆଡ଼େ ଯିବ, ଆମେ ପରିଷ୍କାର ଭାଇଙ୍କୁ ଟେକି ଟେକି ନେଇକି ଛାଡ଼ି, କିଛି ଅସୁବିଧା ନାହିଁ, ଚାଲ।
ତମେ ଦୁଇଟା ମୋତେ ଉଠେଇକି ନେବ।
ଭାଉଜ ନାଲିଆକି ଦେଖୁଛନ୍ତି ତମେ।
ଟୋଟାଲି ତମ ଦୁଇଟାଙ୍କ ମୁଣ୍ଡ ଉଡ଼େଇ ଦେବି।
ଚାଲ ମୋ ସହିତ।
ତମ ଜଣ କଥା ଆସିକି ବୁଝୁଛି ମୁଁ।
ଠାକୁର କରନ୍ତେ ଏ ବେଦୀରେ ନିଆଁ ଲାଗିଯାଆନ୍ତେ କି ହେଲେ, ଆଉ ସେ ନିଆଁରେ ବୈଶାଳୀ ସାଙ୍ଗେ ସାଙ୍ଗେ ସେ ପୂଜା ମଧ୍ୟ ଜଳି ପୋଡ଼ି ପାଉଁଶ ହେଇଯାଆନ୍ତା, ତାହେଲେ ଯାଇ ମୋ ମନକୁ ଟିକେ ଶାନ୍ତି ମିଳନ୍ତା। ବୈଶାଳୀ, ତୁ?
ମୁଁ ଜାଣିଛି ଜ୍ୟୋତିକା, ତୋ ଜାଗାରେ ଯଦି ଆଉ କେହି ବି ଥାନ୍ତା ତାହେଲେ ମୁଁ ଜମିଦାର ବାବୁଙ୍କୁ ଆଉଥରେ ବାହା ହେଉଛି ଏକଥା ଦେଖି ସେ ଈର୍ଷାରେ ଜଳି ଯାଇଥାନ୍ତା।
ଜଳି ଯାଉଥାନ୍ତା ନୁହେଁ, ମୁଁ ଈର୍ଷାରେ ଜଳି ଯାଉଛି। ଖାଲି ମୁହଁ ଖୋଲି ତୋ ପାଖରେ, ଖାଲି ମୁହଁ ଖୋଲି ତୋ ଆଗରେ କିଛି କହିପାରୁନି, ନହେଲେ।
କିନ୍ତୁ ତୁ ଖାସ୍ ମୋରି ଖୁସି ପାଇଁ ଏକଦମ ଚୁପ୍ ରହିଛୁ। ଏମିତିକି ଏସବୁ କଥା ତୋ ଉପରେ କିଛି ବି ପ୍ରଭାବ ପକାଉନି। ସେଥିପାଇଁ ତୋ ପାଇଁ ମୋତେ ବହୁତ ଖୁସି ଲାଗୁଛି ଜ୍ୟୋତିକା, ବହୁତ ଖୁସି ଲାଗୁଛି।
ବଡ଼ ମା, ଜ୍ୟୋତିକା ମା ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ସେ କଥା ଆପଣ କେମିତି ଜାଣିଲେ? ସିଏ ଏସବୁକୁ ନେଇକି ଖୁସି ଅଛନ୍ତି କି ଖୁସି ନାହାନ୍ତି ସେ କଥା ଆପଣ ଜାଣିପାରିବେନି, କାହିଁକି ନା ଜ୍ୟୋତିକା ମାଙ୍କୁ ବୁଝିବାକୁ ଆପଣଙ୍କୁ ଆହୁରି ବହୁତ ବର୍ଷ ଲାଗିବ।
ସମସ୍ତେ ତୋ ଭଳି ନୁହନ୍ତି ଲୋପା, ମୁଁ ବାହାରୁ ଯାହା ଭିତରୁ ବି ସେଇଆ। ଯିଏ ବୁଝିବା ଲୋକ ସେ ମୋତେ ବୁଝୁଛନ୍ତି। ବୈଶାଳୀ, ସତରେ ମୁଁ ତୋ ପାଇଁ ବହୁତ ଖୁସି। ଭଗବାନ କରନ୍ତୁ ତୁ ଯାହା ବି ସ୍ୱପ୍ନ ଦେଖୁଛୁ ସବୁ ସ୍ୱପ୍ନ ପୁରା ହେଇଯାଉ। ତୁ ବାହା ହେଇକି ଏ ଘରକୁ ଆସିଲା ବେଳକୁ ବହୁତ କିଛି ସ୍ୱପ୍ନ ଦେଖିଥିବୁ, କିନ୍ତୁ ସେସବୁ ସ୍ୱପ୍ନ ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ଏ ଦେଖୁନୁ, ଏ ଘରେ ତ ତୋ ଜାଗା ଗୋଟେ ଚାକରାଣୀଠୁ ବି ହୀନ। ଆଉ ଜମିଦାର ବାବୁ ତାଙ୍କ ପାଦ ତଳରେ ଜୋତା କରି ତୋତେ ଚାବୁକରେ ପିଟୁଥିଲେ ବି। ଆଉ ତାପରେ ବି ତୁ ଓ ବୋଲି ବି କହିନୁ, ଆଉ କେବେ ବି ତାଙ୍କ ଆଗରେ ଅଭିଯୋଗ ବି କରିନୁ।
ସତରେ ତୁ କେତେ ମହାନ ବୈଶାଳୀ, ମୁଁ ଚିନ୍ତା ବି କରିପାରୁନି। ଏତେ ପରେ ବି ସେଇ ସ୍ୱାମୀ ସହିତ ତୁ 7 ଜନ୍ମ ବିତେଇବା ପାଇଁ ଏବେ ବି ଚାହୁଁଛୁ। ଭଗବାନ କରନ୍ତୁ ତୋ ଖୁସିରେ କାହାର ବି ନଜର ନ ଲାଗୁ।
ଜ୍ୟୋତିକା, ତମେ ବୈଶାଳୀ କି ଏତେ ସବୁ କଥା ମନେ ପକାଇବା ପଛରେ କିଛି ଖାସ କାରଣ ଅଛି?
ନାଇଁ, ସେମିତି କିଛି ନାହିଁ, ବାସ୍ ଏମିତି ମୁଁ ବୈଶାଳୀର ପ୍ରଶଂସା କରୁଥିଲି।
ମୁଁ ସବୁ କଥା ବୁଝିପାରୁଛି ଜ୍ୟୋତିକା। ସ୍ୱାମୀ ଯାହା ବି ହେଇଥାଉ, ଯେମିତି ବି ହେଇଥାଉ, ଯେ ପର୍ଯ୍ୟନ୍ତ ସିଏ ତା ସ୍ତ୍ରୀ ପାଖେ ଥାଏ ସେ ପର୍ଯ୍ୟନ୍ତ ସେ ସ୍ତ୍ରୀର ମାନ ମହତ ଇଜ୍ଜତ ତା ମଥାର ସିନ୍ଦୁର ଝଟକୁଥାଏ। ଆଉ ଯୋଉ ଦିନଠୁ ସ୍ୱାମୀର ଛାଇ ତା ମୁଣ୍ଡ ଉପରୁ ହଟିଯାଏ, ସେଇଦିନଠୁ ତାର ସବୁ ସୁଖ ସିରି ତୁଟିଯାଏ।
ଝିଅ ଆମର ନୂଆବୋହୂ।